ବାହାଘର ବାଣ ଫୁଟାରେ ଦୁଇଟି ପରିବାର ସର୍ବସ୍ୱାନ୍ତ। ଗ୍ରାମର ଚାରିବଖରା ଘର ସହିତ ଧାନ ବସ୍ତା ପୋଡ଼ି ପାଉଁଶ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୂଷଳ ଗ୍ରାମର ତଳସାହିରେ ଆଜି ଗୋଟିଏ ବାହାଘର ପ୍ରସେସନ ଯିବା ସମୟରେ ବାହାଘର ରୋଷଣୀରେ ଲାଗିଥିବା ବାଣ ନିଆଁରେ ଜଣେ ମହିଳାଙ୍କ ମୁଣ୍ଡ ଫାଟିବା ସହିତ ଦୁଇଟି ପରିବାର ଘର ପୋଡ଼ିଯାଇଛି। ସନ୍ଧ୍ୟା ପ୍ରାୟ 6ଟା 30 ମିନିଟ୍ ସମୟ। ଭୂଷଳ ଗ୍ରାମର ଲୋକ ଦେଖୁଥାନ୍ତି ବାହାଘର ପ୍ରସେସନ। ତା ଭିତରେ କୋଳାହଳ ଶୁଭେ, ନିଆଁ ଲାଗିଗଲା, ନିଆଁ ଲାଗିଗଲା। ରୁଣ୍ଡ ହୋଇଯାଆନ୍ତି ସ୍ଥାନୀୟ ଲୋକେ। ଘଟଣାରୁ ଜଣାଯାଏ ଯେ ଯାଉଥିବା ବାହାଘର ରୋଷଣୀର ବାଣ ନିଆଁ ଲାଗି ଦୁଇଟି ପରିବାର ଉତ୍ତର ଖଟୁଆ ଏବଂ ଦକ୍ଷିଣ ମହନ୍ତର ଘର ପୋଡ଼ି ପାଉଁଶ ହୋଇଯାଇଛି। ଘର ଭିତରେ ରଖିଥିବା ଧାନ ମଣ୍ଡିକୁ ଦେବା ପାଇଁ ଧାନ ବସ୍ତା ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଦୁଇଟି ଯାକ ପରିବାର ଏବେ ଭୁବନ ପ୍ରଶାସନ ଦୟାରେ। ତେବେ ଶେଷ ଖବର ସୁଦ୍ଧା ଭୁବନ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଥିବା ଜଣାପଡ଼ିଛି।
ଅଗ୍ନି ସେ ଯେଉଁ ବରଯାତ୍ରୀ ଆସିଥିଲେ, ସେ ଯେଉଁ ବାଣ ମାରିକିରି ଆମର ସ୍ତ୍ରୀ ଲୋକ ବନ୍ଦ କରୁଛନ୍ତି, ବାଣ ମାରନି, ଆମର ଘର ଦ୍ୱାର ପୋଡ଼ିଯିବ। ସେ ନ ମାନିକିରି ବାଣ ମାରିକିରି ମୋର ଘର ପୋଡ଼ିଯାଇ ମୋ ଧାନ 10 ବସ୍ତା ପଡ଼ିଛି, କଚଡ଼ା ପାଳ ପୋଡ଼ିଗଲା। ସିଏ ଡାକିଲା ବେଳେ ସିଏ ଦୌଡ଼ିକିରି ପଳେଇଲା।
ଘର କେତେ ବଡ଼ ପଡ଼ିଲା?
2 ବଖରା ଆଜ୍ଞା।
କ'ଣ ଚାହୁଁଛ?
ମୋର ଆଜ୍ଞା ଯାହା ଯେତିକି ପଡ଼ିଛି, ମୋର କ୍ଷତି ହେଇଛି, ସେ ଦେବେ।
ବର୍ତ୍ତମାନ ତ କିଏ ପହଞ୍ଚିଲେଣି?
ସରକାର ଲୋକ ଆଜ୍ଞା, ସେ ଯେଉଁ ଅଗ୍ନିକାଣ୍ଡ ଲୋକ ଆସିକିରି ଆଜ୍ଞା ଲିଭଉଛନ୍ତି।
ଆଉ କେହି ଆରେ ପହଞ୍ଚି ନାହାନ୍ତି?
ନାଇଁ ଆଜ୍ଞା।
ଆମେ ମନା କରୁଛୁ, ଆମ ଜାଳ ପୋଡ଼ିଯିବ, ଆମ ଘର ଦ୍ୱାର ପୋଡ଼ିଯିବ। ଆମ ବୋଲ ମାନିଲେନି, ଆମ ଡିଆଁସିଲି ମାରିଦେଲେ। ଆମେ କହୁଛୁ ତ ତମେ ଏଠି ମାରନି, ମାରିଦେଇକି ଡିଆଁସିଲି ଆମ ପାଳରେ ଯେତେବେଳେ ନିଆଁ ଲାଗିଗଲା, ଆମେ କହୁଛୁ ଆମ ଘର ପୋଡ଼ିଯିବ। ଘର 2 ବଖରା ଆମର ନିଆଁ ଲାଗିଗଲା, ଧାନ ଥିଲା, ନିଆଁ ଲାଗିଗଲା। ଗାଈ ବାଛୁରୀ ଆଡ଼େ ନିଆଁ ହେଲା ବେଳକୁ ଆମେ ଆପଣ ନିଭା ନିଭା କଲା ବେଳକୁ ଗାଈ ବାଛୁରୀ ଫିଟେଇ ଫୁଟା ଦେଲୁ। ପାଳରେ ନିଆଁ ଲାଗିଗଲା, ଘର ଦ୍ୱାର ନିଆଁ ଲାଗିଗଲା, ସେଠୁ ଚାଉଳ ଆମର ପୋଡ଼ିଗଲା। ଯେତେ ଆସିଲେ ଅଗ୍ନି ଆମର ନିଆଁ ନିଭେଇଲେ, ନିଭିଲାନି। ଆମ ଘରେ ଅଣ୍ଡିରି ପକେଇ ନାହାନ୍ତି। ଆମ ଝିଅ ପୁଅ ସବୁ ଆମେ ଯେତେ ଲିଭେଇଲୁ, ଆମର ଲିଭିଲାନି ଆଜ୍ଞା। ଆମେ କ'ଣ କରୁ? ଏତେ ପର୍ଯ୍ୟନ୍ତ ଆମ ନିଆଁ ଲିଭିନି। ଆମେ କ'ଣ କରିବୁ ଆଜ୍ଞା? କୁଆଡ଼େ ଯିବୁ କୁହ? ଆମେ ସ୍ତ୍ରୀ ଲୋକ ଗୁଡ଼ାକ, ଆମର ଧାନ ଚାଉଳ ସବୁ ନିଆଁ ଲାଗିଗଲା, ଗାଈ ବାଛୁରୀ ଘର ଦ୍ୱାର ସବୁ 2 ବଖରା ଆମର ନିଆଁ ଲାଗିଗଲା। ଆମେ ଚାହିଁବୁ କ'ଣ? ଆମର ଯାହା କ୍ଷତି ହେଇଛି, ଆପଣ ଆମକୁ ଯାହା ଦେବେ କଥା ଦେବେ, ଯାହା କରିବେ। ଆଉ ଆମେ ଆଉ କ'ଣ କରିପାରିବୁ କୁହ? ଆମେ କେମିତି ଏଇନା ବର୍ତ୍ତମାନ ରହିବୁ, କ'ଣ ଖାଇବୁ, ଏଇନା କେମିତି ଚଳିବୁ? ଆମ ଗାଈ ବାଛୁରୀ କେମିତି ଚଳିବେ? ଆମେ କେମିତି ଚଳିବୁ?
ଆଜ୍ଞା, ବାଣ ଫୁଟିଲା, ବାଣ ଯେଉଁ ଗଡ଼ି ପଡ଼ିଲା, ତାପରେ ନିଆଁ ଚାରିଆଡ଼େ ଛିଟିକି ଗଲା। ଛିଟିକି ଯାଇକି ଗୋଟେ ପାଳ ଗଦା ଲାଗିଲା, ତାପରେ ଆମ କଚଡ଼ା ଗଦା ଲାଗିଲା, ଆମ ଦୋକାନ ଘରର ବି ଯେ ଘର ନିଆଁ ଲାଗିଲା। ଘର ଲୋକମାନେ ଯାଇକି ଦଳାଦଳି କରିକି ଘରକୁ ଓଲରା କରି ନିଆଁ ଲିଭେଇ ଦେଲେ। ସେ ତଳେ ବି ଧାନ ବସ୍ତା କେତେ ବସ୍ତା ଥିଲା।
ବାଣ କିଏ ଲଗେଇଲା?
ବାଣ ଆଜ୍ଞା ଗୋଟେ ବାରିକା ପିଲା, ସିପୁ ଭଣ୍ଡାରୀ।
କ'ଣ ପାଇଁ ବାଣ ଲଗେଇଲେ?
ବାହାଘର ଆସିଲା, ବାହାଘର ପରେ ସେ ସେଇଠି ଆସି ବାଣ ଫୁଟେଇଲେ। ଆଉ ଆଜ୍ଞା ଆମର କଚଡ଼ା ତ କଚଡ଼ା ଘର ଛାଣି କରିବା ପାଇଁ କଚଡ଼ା ରଖିଥିଲୁ, କଚଡ଼ା ତକ ସବୁ ପୋଡ଼ିଗଲା। ଆଉ ଘର ବି ଖଣ୍ଡେ ପୋଡ଼ିଯାଇଛି, ଆଉ ଧାନ କେତେ ନଷ୍ଟ ହେଇଯାଇଛି। ଆଉ ଆଜ୍ଞା ଆମର ଏଇତକ ଯଦି ସାହାଯ୍ୟ କରିବେ ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆମେ ଚାଷୀ ଲୋକ ଆଜ୍ଞା, ଆଉ କ'ଣ କରିବୁ? କିଛି ଯାହା ସମ୍ବଳ ଦୁଇଟା ସବୁ ପୋଡ଼ିଗଲା।
ଢେଙ୍କାନାଳରୁ ଶିବସୁନ୍ଦରଙ୍କ report, black cat news Odisha.